ଆବେ ଏ ବୁଢା, ବଟି ଦେବେ ବଟି।
ତମେ କିଏ ତମ ମାନେ?
ମୁଁ ହଉଛି ବାଘା।
ଆରେ ମୁଁ ହଉଛି ରାକା।
ରାକା ଯେ କଣ ପାଇଁ ମତେ ବଟି ମାଗୁଛ?
ଆରେ ପଇସା ଦେ, ଆମେ ଆସ୍କା ଫୁଟି ପିଇବୁ, ଆସ୍କା ଫୁଟି।
କିଏ ପଠେଇଲା ତମକୁ?
ଆରେ ଆମକୁ ଆମ ଭାଇ ପଠେଇଛି। ଆବେ ଆମ ଭାଇ ହଉଛି ଅଶାନ୍ତ ରାୟ ବାହାଦୁର।
ଆବେ ରାକା।
ଆଜ୍ଞା।
ଆବେ ବିଲା।
ଆଜ୍ଞା।
ଆରେ ଶଳା, ଏ ବୁଢାଟି କିଏ ବେ? କିରେ ବୁଢା?
ହଁ।
କଣ ରାକା ବିଲାଙ୍କ ସାଙ୍ଗରେ ଝଗଡା କରୁଛୁ?
କାହିଁକି ମତେ ବଟି ମାଗୁଛ?
ଆବେ ଶଳା, ତତେ ବଟି ମଗା ହେଲା ମାନେ ତୁ ବଟି ଦବୁ। ଭଲରେ ଭଲରେ ବଟି ଦେଇଦେ କହୁଛି।
ଆରେ
ଆଉ ତା ନହେଲେ କଣ ହବ ସେଇଟା ମୋ ପିଲାମାନେ ବୁଝେଇବେ।
ଆମେ ଏ ବୁଢା, ବଟି ଦବୁ ନା ନାଇଁ କହ?
ମୁଁ ବଟି ଦେବି।
ବଟି ଦବୁ ନା ନାଇଁ କହ?
ନା, ଦେବି ନାହିଁ।
ଏ ବୁଢା, ବଟି ଦବୁ ନା ନାଇଁ କହ?
ବଟି ମୁଁ ଦେବି। ଛାଡ଼, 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 ଆବେ କଣ କରୁଛ ତମେମାନେ? ଆବେ କଣ କରୁଛ? ତମକୁ ଅଭିଶାପ ଦଉଛି, ତମେ ସାରା ଜୀବନ ମାଣ୍ଡୁ ମାଣ୍ଡୁ ହେଇକି ମରିବ।
ମାଇସେଲ୍ଫ ଅଶାନ୍ତ ରାୟ। ଆଉ ଏ ଅଶାନ୍ତ ହଉଛି ଗୋଟେ ଖାଇଲା ବାଘ।
ଅଜା, କଣ ହେଇଛି?
କଣ ହେଇଛି କଣ?
ଆରେ ତମେ ମନ ଦୁଃଖ କରୁଛ?
କଣ କହିବି ଲୋ ଗଙ୍ଗା, ସେ ଅଶାନ୍ତ ରାୟ ବାହାଦୁର।
ଆରେ କଣ କରିଛି ସେ ଅଶାନ୍ତ ରାୟ ବାହାଦୁର?
ସେ ଅଶାନ୍ତ ରାୟ ବାହାଦୁର ଆଜି ଆସ୍କା ବୁଟି ପାଇଁ ମୋ ଧୋତି ଖୋଲି ନେଇଯାଇଛି।
ଅଜା, ଅଶାନ୍ତ ରାୟ ବାହାଦୁର, ତୁ ଯେମିତି ଜଗନିକ୍ଷା ମୋ ଅଜାଙ୍କର ଧୋତି ଖୋଲି ନେଇଯାଇଛୁ, ମୁଁ ସେମିତି ଜଗନିକ୍ଷା ତୋ ପିଅଟ ଖୋଲିଦେବି ରେ। ମୁଁ ତତେ ଛାଡ଼ିବିନି ରେ ଜଗନିଖିଆ। ଅଜା, ମୁଁ ତୁମକୁ କଥା ଦଉଛି ଅଜା, ଯୋଉ ଅଶାନ୍ତ ବାହାଦୁର ତମ ଧୋତି ଖୋଲି ନେଇଯାଇଛି, ମୁଁ ପାଟୁ ପାଟୁ କରି, ପାଟୁ ପାଟୁ କରି ତା ପିଅଟ ଖୋଲି ଆଣିବି। ମତେ ଆଶୀର୍ବାଦ କର ଅଜା, ମତେ ଆଶୀର୍ବାଦ କର।
ତତେ ଆଶୀର୍ବାଦ ଦଉଛି ମା, ରାୟ ବାହାଦୁରର ପ୍ରତିଶୋଧ ନବୁ।
ହଉ ଅଜା, ମୁଁ ଏବେ ଆସୁଛି।
ଏଇ ସେ ଧୋତି, ମୁଁ ଜାଣିଛି ସେ ଧୋତି ନେବା ପାଇଁ ସେ ବୁଢ଼ାର ନିଶ୍ଚୟ କେହି ଗୋଟେ ଆସିବ।
ରାୟ ବାହାଦୁର।
କିଏ? ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ।
ରାୟ ବାହାଦୁର।
ଆରେ ତମେ ବର୍ତ୍ତମାନ ଆସ, ମୁଁ ଟିକେ ମ୍ୟାଡାମଙ୍କ ସହିତ ବାଘ ବଜାରୀ ଖେଳ ଖେଳିବି।
ହଇରେ ଜଗନିଖିଆ, ହଇରେ ଛତରଖିଆ, ହଇରେ ଅଧା ବଇସା ଭେଡାରେ ଯିବୁ ରେ। ଆରେ ସେ ବୁଢ଼ା ଲୋକଟି ତୋର କ'ଣ କରି ବଜା? ତୁ ଜଗନିଖିଆ ଗଲୁ, ତାଙ୍କ ଧୋତିଟାକୁ ଟାଣି ଆଇଲୁ ଜଗନିଖିଆ।
ଆବେ କଣ କରିଦବୁ ବେ ତୁ? ଆଁ, କଣ କରିଦବୁ ତୁ?
କ'ଣ କରିବି, କ'ଣ କରିବି, କ'ଣ କରିବି ଜଗନିଖିଆ, ତୋ ଘରେ ମୁଁ ହଗି ଦେବି।
ଆବେ ତୋର ସାହସ କେମିତି ହେଲେ କଥା କହିବୁ କଁ? ଆଉ ତାହେଲେ ମୁଁ ତୋର ଏ ଧୋତିରେ ସିଙ୍ଗାଣି ପୋଛି ଦେବି।
ପ୍ଲିଜ, ତୁ ସେମିତି କରନି ଅଶାନ୍ତ।
ତା ବଦଳରେ ତୁ ମୋ ଆଗରେ ନାଚିବୁ।
ମୁଁ ନାଚିବି, ଗାଇବି। ଅଶାନ୍ତ, ପ୍ଲିଜ, ତୁ ମୋ ଅଜାଙ୍କ ଧୋତି କିଛି କରନି ଅଶାନ୍ତ। ତୋ କଥାରେ ମୁଁ ରାଜି।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି।
ଏ ନାଚ ମୋର ପସନ୍ଦ ନୁହଁ।
ଆବେ, ଗଣେଶ ପୂଜା ପାଇଁ କେତେ ବଢିଆ ନାଚ ବାହାରିଛି, ଆବେ ଟିକେ ସେଇ ନାଚ ନାଚ। ମାଇସେଲ୍ଫ ଅଶାନ୍ତ ରାୟ ବାହାଦୁର। ଆଉ ଅଶାନ୍ତ ହଉଛି ଗୋଟେ ଖାଇଲା ବାଘ। ଏ ଶଳା, ଆମର କଣ କୁକୁଡ଼ା ପୁରିଆ କଣ ଶଳା ଭଏସଟା ହେଇଗଲା ବେ। ମାଇସେଲ୍ଫ ଅଶାନ୍ତ ରାୟ ବାହାଦୁର। ଆଉ ଅଶାନ୍ତ ହଉଛି ଗୋଟେ ଖାଇଲା ବାଘ ଜଗନିଖା। ଆରେ, ତୁ କଣ ଧୋତି ଫେରେଇବୁ? ଦେଖ ମୁଁ ତୋର କଣ କରିଛି। ଏଇଟା ବୋଧେ ସେଇ ଜଗନିଆର ଘର। ବାଡି ପୁରା ଅଧା ପଇସା ମୋ ଅଜାର ଧୋତି ନେଇକି ପଳେଇ ଆସିଛି। ବୁଟୁ ଥୋଇଛି, ଜଗନିଖାରାକୁ ନେଇଯିବି ଆଜି। ଆଜି ଜଗନିଖାର ନେଇଯିବି। ଜଗନିଖା ମୋ ଅଜାର ଧୋତି ଖୋଲି ନେଇଛି। ଗାଡିରେ ପଡା ଖାଲି ଗୋଡ଼ରେ ବୁଲି ପୁରା ବାଡିରେ ପଡା, ଖାଲି ଗୋଡ଼ରେ ବୁଲି ପୁରା ବାଡି। ଯେମିତି ଦିଅକୁ ସେମିତି ପୂଜା।
ଏ ତୋ ଗୋଡ଼ ହାତ ପଡୁଛି, ଏ ତୋ ଧୋତି ନେଇ ଯା। ଏ ମୋର ସବୁ ଦେଇଦେ ଜିନିଷ ପତ୍ର। ଏ ଗଣେଶ ପୂଜାରେ ମୁଁ ପିନ୍ଧିବି, ଟିକେ ବୁଲିବି, ଟିକେ ହିରୋ ହେବି, ଇଏ କରିବି। ଶଳା ଆଉ ଆଜିଠୁ ଭିଲିଆନ ହେବିନି। ଏ ତୋତେ କ୍ଷମା ମାଗ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ
ଲାଇକ୍, ସେୟାର, କମେଣ୍ଟ।
ଆଉ ଆପଣ ତ ଜମା ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ, ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆମେ କରିବୁ, ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ।